ଏହି ୫ଟି କଥା ଆପଣଙ୍କ ପିଲାଙ୍କୁ ଭୁଲରେ ବି କୁହନ୍ତୁ ନାହିଁ। ବନ୍ଧୁଗଣ, ପିଲାମାନଙ୍କୁ ଛୋଟବେଳରୁ ହିଁ ତାଙ୍କ ବାପା ମା ତଥା ପରିବାର ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଦରକାର, ଯାହାଦ୍ୱାରା ପିଲା ଉତ୍ତମ ଶିକ୍ଷା ଓ ସଂସ୍କାର ପାଇପାରିବ, ଯାହାଦ୍ୱାରା ସେ ନିଜର ଏକ ଉତ୍ତମ କ୍ୟାରିୟର ଗଢ଼ିପାରିବ। ଏଥିସହ ପିଲାଟି ମନରେ ପ୍ରତ୍ୟେକଟି ଭଲ ଉନ୍ନତିମୂଳକ କାର୍ଯ୍ୟ ପ୍ରତି ନିଜ ମନରେ ଆତ୍ମବିଶ୍ୱାସ ମଧ୍ୟ ଥିବ ଯେ ମୁଁ ସବୁ କାର୍ଯ୍ୟକୁ ଭଲ ଭାବରେ କରିବାକୁ ଚେଷ୍ଟା କରିବା ସହ ସେଥିରେ ସଫଳ ମଧ୍ୟ ହୋଇପାରିବି। ହେଲେ ପିଲାମାନଙ୍କୁ ଛୋଟବେଳୁ ବାପା କି ମା ମାନେ ଏହି ୫ଟି କଥା ଆଦୌ କହିବା ଉଚିତ ହୋଇନଥାଏ, ଯାହାର କୁପ୍ରଭାବ ସେହି ପିଲାଟି ଉପରେ ପଡ଼ିଥାଏ। 1, ପିଲାଙ୍କୁ ଛୋଟବେଳୁ ପୁଅ ଓ ଝିଅର ଭେଦଭାବ କଥା କି କାର୍ଯ୍ୟ ଉପରେ କିଛି ବି କୁହନ୍ତୁ ନାହିଁ। ପୁଅ ହେଉ ଅବା ଝିଅ, ତାଙ୍କୁ ଯାହା କରିବାକୁ ଭଲ ଲାଗୁଛି ତାହା କରିବାକୁ ଦିଅନ୍ତୁ ଏବଂ ପିଲା ଉପରେ ଉତ୍ତମ ଭାବେ ଧ୍ୟାନ ଦିଅନ୍ତୁ। 2, ବାପା ମା ମାନେ ପିଲାମାନଙ୍କ ସହ କଥା କଥା ହେବା ବନ୍ଦ କରନ୍ତୁ ନାହିଁ। ଅର୍ଥାତ୍ ପୁଅ କି ଝିଅ ଆପଣଙ୍କୁ ଯାହା ବି କହିବାକୁ ଚାହୁଁଛନ୍ତି, ତାହା ଆପଣ ତାଙ୍କୁ ସବୁକିଛି ଖୋଲି କହିବାକୁ ଦିଅନ୍ତୁ। 3, ପିଲାଙ୍କୁ ପ୍ରତି କଥା କଥାରେ ବାପା ଆସିଲେ ତା ବିଷୟରେ ତୋ ବିଷୟରେ କହିଦେବି କହି ତା ମନରେ ଭୟ ଦିଅନ୍ତୁ ନାହିଁ। କାରଣ ଏହିପରି ସବୁବେଳେ କହିବା ଦ୍ୱାରା ପିଲା ମନରେ ତାର ବାପା ପ୍ରତି ଧୀରେ ଧୀରେ ଦୂରତା ଆସିବାକୁ ବା ଡରିବାକୁ ଲାଗିଥାନ୍ତି। ତେଣୁ ପିଲା ଭୁଲ କଲେ ତାଙ୍କୁ ଘରେ ମା ମାନେ ମଧ୍ୟ ଭଲ ବୁଝାଇ କହିପାରିବେ। 4, ପିଲା ଯେଉଁ ସବୁ କଥା କହିବାକୁ ଚାହୁଁଥିବ, ପିଲାର ପ୍ରତ୍ୟେକଟି କଥାରେ ସିଧାସଳଖ ନା କୁହନ୍ତୁ ନାହିଁ। ଯଦି ପିଲା କହୁଥିବା କଥାଟି ଆପଣଙ୍କୁ ଭୁଲ ଲାଗେ, ତେବେ ତାଙ୍କୁ ଅନ୍ୟ ବାଟରେ ପିଲାର ମନକୁ ବୁଝାଇ ସେହି କାର୍ଯ୍ୟ କରିବାରୁ ତାଙ୍କୁ ନିବୃତ୍ତ କରିପାରିବେ। 5, ପିଲା ଯେତେବେଳେ କୌଣସିଥିରେ ବିଫଳ ହୋଇଯାଉଛି, ସେତେବେଳେ ପିଲାଙ୍କୁ ବାରମ୍ବାର ନୀଚା ଦେଖାଇ ତା ଦ୍ୱାରା କିଛି ହୋଇପାରିବ ନାହିଁ, ତୋ ଦ୍ୱାରା କିଛି ହୋଇପାରିବ ନାହିଁ କହି ତାଙ୍କୁ ବ୍ଲେମ୍ କରନ୍ତୁ ନାହିଁ। ବରଂ ପିଲା ଯଦି କୌଣସି କାର୍ଯ୍ୟରେ ବିଫଳ ହେଉଛି, ପିଲା କିପରି ଭାବେ ସଫଳ ହୋଇପାରିବ, ପିଲା ମନରେ ସେହିଭଳି ସକାରାତ୍ମକ ଚିନ୍ତାଧାରା ଭର୍ତ୍ତି କରି ପିଲାଙ୍କୁ ତାର କାର୍ଯ୍ୟରେ ତାଙ୍କୁ ଉତ୍ସାହିତ କରିବା ସହ ଉତ୍ତମ ବାଟ ଦେଖାନ୍ତୁ, ଯାହାଦ୍ୱାରା ପିଲାର ବୁଦ୍ଧି ସବୁ ଦିଗକୁ ବଢ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।